अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ, ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗ। ମୁଁ ଭାଉଜଙ୍କୁ ବହୁତ ରେସ୍ପେକ୍ଟ କରେ, ସେ ମୋ ବଡ଼ ଭଉଣୀ ପରିକା। ଆଣ୍ଡ ମୋ ଆଗରେ, ମୋ ଘରେ ତାଙ୍କୁ ଯିଏ କେହି ବି ଅପମାନ ଦେବ, ତାକୁ ମୁଁ କେବେ ବି ଟଲରେଟ୍ କରିବିନି। କାଇଁ ତୁମ ପାୱାର ଅଫ୍ ଆଟର୍ନି ପେପର କାଇଁ? ମୁଁ ତୁମକୁ କିଛି ପଚାରୁଛି ମାନିନୀ, ପାୱାର ଅଫ୍ ଆଟର୍ନି ପେପର କାଇଁ? ତମେ ହୋସରେ ଦେଖିଥିଲ ନା ବେହୋସରେ ଦେଖିଥିଲ? ମତେ ତ କାହିଁ କିଛି ଲିଗାଲ ପେପର ମିଳିଲାନି।
ମୁଁ ତ ସେଭ୍ ହେଇଗଲି, କିନ୍ତୁ ଏ ମାନିନୀର ହାଲତ ଖରାପ ହେଇଗଲା। ଘର ଲୋକଙ୍କ ଆଗରେ, ସ୍ପେଶିଆଲି ଏଚେ ଆଗରେ। ଏବେ ତ ମାନିନୀର ବ୍ୟାଣ୍ଡ ବାଜିଯିବ, ଜୋରସୋର ବ୍ଲେମ୍ ହବ ମାନିନୀ। କେହି ତା କଥାକୁ ବିଶ୍ୱାସ କରିବେନି।
ମାନିନୀ, ମୁଁ ତମକୁ ପଚାରୁଛି, ତମର ସେ ଆଟର୍ନି ପେପର ଗଲା କୁଆଡ଼େ? କଣ ପା ପା ପା? ଯାହା କହିବାର ଅଛି କ୍ଲିୟରଲି କୁହ। ମୁଁ ତୁମକୁ ପଚାରୁଛି ପରା, ତମର ସେ ପେପର କୁଆଡ଼େ ଗଲା? ତମ ପାଖରେ ଆନ୍ସର ଅଛି ନା? ତମ ପାଖରେ ଆନ୍ସର ନାହିଁ।
ଏ ଯେ ଆପଣ ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ସେ ପେପର ଥିଲା, ମୁଁ ଆଜି ସକାଳେ ନିଜେ ଦେଖିଛି। ହଁ, ବୋଧେ ଏଇ ଦେବଯାନୀ ଦିଦି ସେ ପେପରକୁ କେତେବେଳେ ଗାୟବ କରିଦେଇଛନ୍ତି। ହଁ, ଏ ଯେ ଦେବଯାନୀ ଦିଦି ଆପଣଙ୍କ ରୁମକୁ ଯାଇଥିଲେ। ମୁଁ ତ ଆପଣଙ୍କୁ ସେ ଇୟରିଂ ଦେଖେଇଥିଲି ନା, ଯୋଉଟା କି ଆପଣଙ୍କ ବେଡ୍ ପାଖରେ ପଡ଼ିଥିଲା। ହଁ, ଏ ଯେ ସିଏ ଯାଇଥିଲେ ବୋଲି ତ ସେ ଇୟରିଂ ସେ ବେଡ୍ ପାଖରେ ପଡ଼ିଥିଲା।
ସାରା, ସେ ଭିଡିଓର ମାନେ ବି ବୁଝିପାରୁଛ ତ?
ମୁଁ ସବୁ ବୁଝିପାରୁଛି, ତମେ ଚୁପ୍ ରୁହ।
ମାନିନୀ, ଏନଫ୍ is enough. ବହୁତ ସମୟ ହେଲାଣି ମୁଁ ତମର ଏ ବକବାସ ଶୁଣୁଛି, ଏବେ ପୁରା ଚୁପ୍ ରୁହ। ତମେ ତମ ଲିମିଟ୍ କ୍ରସ୍ କରିସାରିଲଣି, ଏଇ ଜିନିଷକୁ ମୁଁ କେବେ ଟଲରେଟ୍ କରିବିନି। ତମେ କ'ଣ ହୋସରେ ନାଅ? ଦେଖ, ଏ ପେପର ଯାହା ସବୁ ତଳେ ପଡ଼ିଛି, ଏସବୁ ଭେଣ୍ଡର ବିଲ୍ସ। ତୁମ ଆଟର୍ନି ପେପର କଲା କୁଆଡ଼େ? ହଁ, ଆଉ ତମ ବେକାରରେ ଦେବଯାନୀ ଭାଉଜଙ୍କ ଉପରେ ଦୋଷ ଦଉଛ।
ସାର୍, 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 ଆପଣ ଏମିତି ରାଗନ୍ତୁନି। ମାନିନୀ ମ୍ୟାଡ଼ାମ କେବେ କାହାକୁ ଏମିତି।
ଜ୍ଞାନ, you just stay away from this. ଏସବୁ ମଝିରେ ଦୟାକରି ପଡ଼ନି। ମୋ ମୁଣ୍ଡ ତଳକୁ ହେଇଯାଇଛି ମାନିନୀ। Shame on you. ମୋ ଘରେ ୟା ପୂର୍ବରୁ କାହାର ବି ଏତେ ବେଶୀ ଅପମାନ ହେଇନି। ମୋ ପରିବାରର ଲୋକମାନେ ଅନ୍ୟମାନଙ୍କୁ ଭଲ ପାଇବା ଦେବା ଜାଣନ୍ତି, ଆଣ୍ଡ ଅନ୍ୟମାନଙ୍କ ପାଇଁ ଆମେ ଅପମାନ ସହି ଚୁପ୍ ରହିବା ଜାଣିଛୁ, କିନ୍ତୁ କେବେ କାହା ମନରେ ଆମେ କଷ୍ଟ ଦେବା ଜାଣିନୁ। କେବଳ ତମେ ମୋ ସ୍ତ୍ରୀ ବୋଲି ମୁଁ ମୋ ମର୍ଯ୍ୟାଦା ରଖୁଛି, ନହେଲେ ତମ ଜାଗାରେ ଆଉ କିଏ ହେଇଥିଲେ ମୁଁ ତାକୁ ଏବେ ହିଁ ଘରୁ ଧକ୍କା ମାରି ବାହାର କରିସାରନ୍ତିଣି। ଆସ, ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗ। ମୁଁ ଭାଉଜଙ୍କୁ ବହୁତ ରେସ୍ପେକ୍ଟ କରେ, ସେ ମୋ ବଡ଼ ଭଉଣୀ ପରିକା। ଆଣ୍ଡ ମୋ ଆଗରେ, ମୋ ଘରେ ତାଙ୍କୁ ଯିଏ କେହି ବି ଅପମାନ ଦେବ, ତାକୁ ମୁଁ କେବେ ବି ଟଲରେଟ୍ କରିବିନି। ବଟ୍ ଆଜି ତମେ ତମର ସବୁ ଲିମିଟ୍ କ୍ରସ୍ କରିସାରିଛ। ସୋ ମାନିନୀ, ମୁଁ ତମକୁ ଭଲରେ କହୁଛି, ଏଠିକି ଆସ ଆଉ ଦେବଯାନୀ ଭାଉଜଙ୍କ ପାଦ ଛୁଇଁ ତାଙ୍କୁ କ୍ଷମା ମାଗ।
ମାନିନୀ, ହେଇପାରେ ତୁ ଦେଖିବାରେ ଭୁଲ ହେଇଯାଇଥିବ। ଏସବୁ କମ୍ପାନୀର ବିଲ୍କୁ ତୁ ଆଉ କିଛି ବୋଲି ଭାବି ନେଇଥିବୁ। ଭୁଲ ହୁଏ, ମୁଁ ବି ଏମିତି ଭୁଲ କରେ।
ଦେଖ ମା, ଯାହା ହବା କଥା ହେଇଗଲାଣି। ଏମିତିରେ ବି ଦେବଯାନୀ ଅଭି ଆଉ ତୋଠୁ ବୟସରେ ବଡ଼, ତାକୁ ସମ୍ମାନ କରିବା ତମମାନଙ୍କର କର୍ତ୍ତବ୍ୟ ନା। ବଡ଼ମାନଙ୍କୁ ନଇଁ ପଡ଼ିକି ଭୁଲ ମାଗିଦେଲେ କେହି କେବେ ସାନ ହେଇଯାଏନି, ଓଲଟା ପୁଣ୍ୟ ମିଳିଥାଏ। ଜାମା, ତାକୁ ଭୁଲ ମାଗିନେ। ଆ ଆ ମା।
ମୋର ଭୁଲ ହେଇଯାଇଛି ଦିଦି।
ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲ ନା ମାନିନୀ? ଦେଖିଲ ତ କେମିତି ବାଜି ଓଲଟିଗଲା। ତମେ ମୋ ଭାଇ ଦେବକୁ ମୋଠୁ ଅଲଗା କରିଛ, ଆଉ ଏଇଟା ହଉଛି ତା ପାଇଁ ତମ ଉପରେ ଗୋଟେ ଛୋଟ ଫାଇନ୍। ଟିକେ କେୟାରଫୁଲ ରହିବ, ୟା ପରେ ଆଗକୁ ବହୁତ ବଡ଼ ବଡ଼ ଝଟକା ଆସିବ। ବାଇ ଦ ୱେ, ମୋ ଇମେଜକୁ ଭଲ ପ୍ରୁଭ୍ କରିବା ପାଇଁ ଆଉ ମୋ ରାସ୍ତାରୁ ସବୁକିଛି କ୍ଲିନ୍ କରିବା ପାଇଁ thanks. It's okay ମାନିନୀ, ତମ ପାଇଁ ମୋ ମନରେ ଆଉ ଜମା ବି ରାଗ ନାହିଁ। ମୁଁ ବୁଝିପାରୁଛି ଏଜିଙ୍କର ଏମିତି କଣ୍ଡିସନ ପାଇଁ ତମେ ବହୁତ ଟେନସନରେ ରହୁଛ। ସେଇ ଜନ୍ମାଷ୍ଟମୀ ସେଲିବ୍ରେସନ ପରଠୁ ତମର ଅବସ୍ଥା ଜମା ବି ଭଲ ନାହିଁ। ତମେ ଠିକ ସେ ଖାଇନ, ଠିକ ସେ ଶୋଇନ, ସେଥିପାଇଁ ତମେ ଏମିତି ହଉଛ। ମୁଁ ତ ତମ ଜାଗାରେ ଥିଲେ ସତରେ ମୁଁ ହାର ମାନିଥାନ୍ତି, କିନ୍ତୁ ତମ ପେସେନ୍ସକୁ ମାନିବା ପାଇଁ ପଡ଼ିବ। ତମେ ମୋ ଦିଅର ଅଭିର ସ୍ତ୍ରୀ, ଆମେ ସମସ୍ତେ ଗୋଟେ ଫ୍ୟାମିଲି। ଘର କରି ବସିଲେ ଏମିତି ଛୋଟ ମୋଟ ଜିନିଷ ହୁଏ, କଥା ଧରିଲେ କଣ ହବ? ମାନିନୀ, ମୁଁ ତମକୁ ଏକ୍ସକ୍ୟୁଜ କରିଦେଲି, କିନ୍ତୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବ। ଯଦି ତମ ମନରେ ମୋ ପାଇଁ କେବେ ବି କିଛି ଡାଉଟ୍ ଆସେ, ମତେ ଦୋଷ ଦେବା ଆଗରୁ ଗୋଟେ ସଲିଡ୍ ପ୍ରୁଫ୍ ରଖିବ। ଅଯଥା ଘର ଲୋକଙ୍କ ସାମ୍ନାରେ ଅପମାନ ସହିବା ଆଗରୁ ମୁଁ ବଞ୍ଚିଯିବି। ମତେ ଏସବୁ ଭଲ ଲାଗେନି ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।